Audio Jungle. Audio Jungle.
Hello friends, welcome to back my channel. ମୁଁ ରୂପାଲି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ଦୁର୍ଗା ଅଷ୍ଟମୀ ଆଉ ଆମ ବେଙ୍ଗଲୀ ଘରେ କେମିତି ଦୁର୍ଗା ପୂଜା ହୁଏ, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଦେଖନ୍ତୁ, ମୁଁ ଆମର ତ କିଛି ତ ଆମର ଘର ପାଖରେ ଦୋଳ ଗୋବିନ୍ଦ ଅଛନ୍ତି। ତ ସେଠି ଆମର କଳସ ବସିବ ଦୁର୍ଗା ମାଆଙ୍କର ଆଉ ସେଠି ଆମର ଆଜି ଭୋଗ ପିଠା ସବୁ ମାନେ ଯିବ ସେଠିକି, ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପୂଜା ହେବ। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ତ ଦୁର୍ଗାଷ୍ଟମୀରେ ଆମର ମଣ୍ଡା ପିଠା ହୁଏ। ତ ଦେଖନ୍ତୁ, ମଣ୍ଡା ପିଠା ହେବ ଏବେ ଆଉ ଭଜା ମଣ୍ଡା। ତ ପୂଜା ହେବାକୁ ଯିବ ଦୋଳଗୋବିନ୍ଦ ପାଖକୁ ଆଉ ସେଠି ଆମର ଦୁର୍ଗାଙ୍କର କଳସ ବସିଛି। ଆଉ ଦେଖନ୍ତୁ। ତ ଏଠି ମୋର ଶାଢ଼ୀ, ଶଙ୍ଖା, ସିନ୍ଦୁର, ଚୁଡ଼ି ସବୁ ମୁଁ ରେଡ଼ି କରିଦେଇଛି ତ ପୂଜା ପାଖକୁ ନେବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଭୋଗ ନେଇକି ଆସିସାରିଛି ଆମର ଯେଉଁଠି ପୂଜା ହେବ। ତ ନନା ଆସିନାହାନ୍ତି, ନନାଙ୍କୁ ଅପେକ୍ଷା କରିବା ଆମେ।
ଆସିବେନି?
ହଁ, ସମସ୍ତେ ଆସୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଅଳତା ପିନ୍ଧା ଚାଲିଛି ଆଉ ଇଏ ମୋର କାକିମା ଜଣେ ହେବେ, ତ ପିନ୍ଧଉଛନ୍ତି। ତ ଦେଖନ୍ତୁ, ତ ମୋତେ ବି ପିନ୍ଧେଇ ସାରିଛନ୍ତି। ତ ମୁଁ ସେଇଟା ଭିଡ଼ିଓ କରିପାରିଲିନି। ଆଉ ଏବେ ଦେଖନ୍ତୁ, ଆମର ନନା ଆସିସାରିଛନ୍ତି ଆଉ ନନା ଆସିସାରିଲେଣି, ଆମର ଏବେ ପୂଜା ହେବ। ତ ନନାଙ୍କର ଆଜି ପୂଜା ଥିଲା, ତ ସେଥିଲାଗି ନନା ବହୁତ ଲେଟ୍ରେ ଆସିଲେ। ତ ଏବେ ଆସିକି ପହଞ୍ଚିଲେ। ଏବେ ତ ପ୍ରାୟ 1:30 ହେବନି। ତ ନନା ଆସିସାରିଲେଣି। ତ ଏବେ ଆମର ଦେଖନ୍ତୁ, ବେଲପତ୍ର ଚଢ଼ା ହେଉଛି କଳସଙ୍କ ଉପରେ। ତ ତାପରେ ଆମର ପୂଜା ଷ୍ଟାର୍ଟ ହେଇଯିବ।
ସମସ୍ତେ ମିଶିକି ପଳେଇବ, ଲକ୍ଷ୍ମୀ ଭୋଗ ଖାଇଦବ। ଏখানে ତ আমরা সব ଏକାଠି। ଆମେ ଖାଇତେ ପାରିବ।
ଅଙ୍ଗୁର ଅଧିକ ହବନି।
ବାହାର କରିଦିଅ।
ଆରେ ତାପରେ ପ୍ରକୃତରେ ସେମିତି ଠାକୁରଙ୍କ ପାଖରେ ଭୋଗ ଦେଲା।
ଭୋଗ ଆଣିଛି।
ଓମ୍ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ
ଠାକୁର ପଳେଇବେ।
ବାହାରିବ।
ପତ୍ରାୟତାକ୍ଷै ଗମ୍ଭୀରାବର୍ତ୍ତନାଭିସ୍ତନଭରଣମିତାं ଶୁକ୍ଳବସ୍ତ୍ରୋତ୍ତରୀୟं ଲକ୍ଷ୍ମୀ ଦେବୀ ଗଜେନ୍ଦ୍रै
ତ ବର୍ତ୍ତମାନ ଆମର ପୁଷ୍ପାଞ୍ଜଳି ଦିଆହେଉଛି, ଦେଖନ୍ତୁ।
କୁମ୍ଭେ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତଂ। ଓମା ସରସ୍ୱତୀ ଦେବୀ ଧ୍ୟାୟତେ। ଓಂ
ওকে মামু না দিয়েছে জামা পরা নিয়ে গেল।
କୁଚଭରଣମିତାଙ୍ଗୀ ସନ୍ନି ସନ୍ନ୍ୟାସିତାବ୍ଜେ ନିଜ
ঘর ইয়ে করে গেল, দেখালাম। এটা তোমাদের কথা।
ପାତୁ।
ঘর କରିବ ତା ବାଇକ ପରା ରଖ।
ଓಂ ଓಂ ଯା ଚଣ୍ଡୀ ମଧୁ କୈଟଭାକ୍ୟ ଦୈତ୍ୟ ଦଳନୀ ଜାମାହି।
ତ ଆମର ଏବେ ପୁଷ୍ପାଞ୍ଜଳି ସରିଯାଇଛି, ତ ଏବେ ଆମେ ସମସ୍ତଙ୍କ ଆଶୀର୍ବାଦ ନେବୁ। ତ ଦେଖନ୍ତୁ, ସମସ୍ତଙ୍କ ଆଶୀର୍ବାଦ ନେବା ଚାଲିଛି।
ଆସନ୍ତୁ ସବୁ। ମୁଁ ଆଗେ ଘର ଶୀତ ଦିନେ ନିଅ ଖୋଳ।
ତ ବର୍ତ୍ତମାନ ପୂଜା ସରିଗଲା। ତ ମୁଁ ଘରକୁ ବହୁତ କଷ୍ଟରେ ଆସିଲି, ବର୍ଷା ପ୍ରବଳ ହେଉଛି। ତ ମୁଁ ପଳେଇ ଆସିଲି ଘରକୁ। ତ ଆସିକି ମୁଁ ଗୋଟେ ଶାଢ଼ୀ ପିନ୍ଧିବି। ଆମର ଯେଉଁ ଶାଢ଼ୀ ପୂଜା ହେଇଛି, ଶାଢ଼ୀ ପିନ୍ଧିବି। ଶାଢ଼ୀ ପିନ୍ଧି ସାରିଲା ପରେ ତାପରେ ଖାଇବା ଖାଇବି। ନୂଆ ଶାଢ଼ୀ ପିନ୍ଧିକି ଠାକୁର ନମସ୍କାର କରିକି ତାପରେ ଯାଇ ଆମେ ଖାଇବା ଖାଇବୁ। ତ ଆମର ଆକ୍ଚୁଆଲି ଷଷ୍ଠୀଠୁ ଆମର ପିଆଜ ରସୁଣ, ବିନା ପିଆଜ ରସୁଣ ଆମେ ସବୁ ଖାଇବୁ। ଆଉ ଘରେ ଆମର 5 ଦିନ ଅରୁଆ ହେବ ଆଉ ଭୋଗରାଗ ବି ହୁଏ ଠାକୁରଙ୍କ ପାଖରେ। ତ ଏ ବର୍ଷ ଆମର କିଛି ହେବନି, କାହିଁକିନା ଆମ ଶ୍ୱଶୁର, ସାନ ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି। ତ ଏ ବର୍ଷ କିଛି ହେବନି। ଆଉ ମୁଁ ବି ଶାଢ଼ୀ ଆଉ ଜଣଙ୍କୁ ପିନ୍ଧେଇକି ତାପରେ ମୁଁ ପିନ୍ଧିବି। ଆଉ ଏ ବର୍ଷ ଆମ ଘରେ ଏ ବର୍ଷ କିଛି ହେବାର ନାହିଁ। ତ ସେଠି ଯାହା କଳସ ଯେଉଁଠି ବସେ, ସେଠି ଯାହା ହେବ। ଆଉ ମୁଁ ନହେଲେ ପ୍ରତିବର୍ଷ ଆମର ଘରେ ହିଁ ପୂଜା ହୁଏ ସବୁ, ଆଉ ଭୋଗ ଠାକୁରଙ୍କ ପାଖରେ ଆମର ରୋଷେଇ ହେବ ଡେଲି। ଆଉ ତ ବର୍ତ୍ତମାନ ମୁଁ ଶାଢ଼ୀ ପିନ୍ଧି ସାରିଛି। ତ ଏବେ ଠାକୁରଙ୍କୁ ନମସ୍କାର କରିକି ଖାଇବା ପିଇବା ହେବ। ତ ଦେଖାଉଛି ମୋର, ଦେଖନ୍ତୁ। ତ ଶାଢ଼ୀ ପିନ୍ଧି ସାରିଛି ଆଉ ଏବେ ଚାଲନ୍ତୁ ଯିବା ତ ଖାଇବା।
ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆଜି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି।